ଏବେ ତ ମୁଁ କହିପାରିନି କେତେ ହେଇଛି ଆଳୁ। 50। ସେଇଥିପାଇଁ ଦେଖନ୍ତୁ, ଆଖି ଆଉ ଖୋଲୁନି ମୋ ଦୁଃଖରେ। ଆମମାନେ ମରୁଛୁ, ମୁହଁ କେମିତି ଶୁଖି ଯାଇଛି ଦେଖନ୍ତୁ।
ବେକର ପକାଅ।
ବାନ୍ତି ବାନ୍ତି କରିସାରିଲୁଣି।
ମାଳ ନ କରନ୍ତୁ।
ନା ନା।
ଓଜନ ସହିପାରିବେନି।
କ'ଣ କରିବୁ ଆଜ୍ଞା? ରୋଷେଇ କଲା ବେଳକୁ ସ୍ୱାମୀ ଆମକୁ କହୁଛି ପଇସା ଅଣ୍ଟୁନି। କହିଲା ବେଳକୁ ଆମ ସ୍ୱାମୀ କହୁଛନ୍ତି କି ଦରଦାମ ବୃଦ୍ଧି ହେଲା, କାହିଁ ଆମେ କିଏ କୁଆଡ଼େ ଭୋଟ ଦେଲା, ଆମେ ଏଇଠି ମରୁଛୁ। ମିଡିଲ କ୍ଲାସ୍ ମଣିଷ ହିଁ ମରନ୍ତି, ଗରିବ ଲୋକ ପଇସା ହେଲା ମରନ୍ତିନି। ସେଗୁଡ଼ା ନ ପଚାରିଲେ ଭଲ। ସୁନା ବରଂ କିଣିଦେବୁ, କିନ୍ତୁ ଆଳୁ କିଣିପାରିବୁନି। ଆଉ ମୁଁ ପା ମୋ ବର କହୁଛନ୍ତି, ତୁ ଆଉ ସୁନା ନା ଧରନା, ସୁନା ତ କୁଆଡ଼େ ପହଞ୍ଚିଲାଣି, କିନ୍ତୁ ଆଳୁ ତାଠୁ, କାହିଁକିନା ଡେଲି ଆମେ ଖାଉଛୁ ଆଳୁ। ମରିବେ ଆମେ ତ ମରିଲୁନି, ସିଏ ଆଉ କ'ଣ ବଞ୍ଚିବେ? ଆମେ ସବୁ ମରିବୁ। ମଧ୍ୟମ ପା, ସେଇଥିପାଇଁ ଦେଖନ୍ତୁ, ଆଖି ଆଉ ଖୋଲୁନି ମୋ ଦୁଃଖରେ। ଆଉ ସବୁ ସୁନା ଅପେକ୍ଷା ଖାଦ୍ୟଟି ନିଶ୍ଚିତ ରେଟ୍ କମ୍ ହେବା ଦରକାର, କାହିଁକିନା ଖାଦ୍ୟ ଡେଲି ୟୁଜ୍ ଆମର। ଆଉ ଏମିତି ଦରଦାମ ବଢ଼ିଲେ ଆମ ମୃତ୍ୟୁ ଛଡ଼ା ଆମର ଆଉ ଗତି ନାହିଁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, କାଲି ଏଠି ମରିକି ପଡ଼ିବୁ।
ଆଳୁ ରେଟ୍ କେତେ ବଢିଛି ମ୍ୟାଡ଼ାମ?
ଏବେ ତ ମୁଁ କହିପାରିନି କେତେ ହେଇଛି ଆଳୁ। ଏବେ ତ ମୁଁ କହିପାରିନି କେତେ ହେଇଛି ଆଳୁ। ଏବେ ତ ମୁଁ କହିପାରିନି କେତେ ହେଇଛି ଆଳୁ। 50। ତାକୁ କ'ଣ 50 ଟଙ୍କା କିଲୋ?
35 ଟଙ୍କା ମାର୍କେଟ।
କିଏ କହିଲା ବା? ଆମର ତ କଟକ ଘର, ଆମେ ତ ମାଲଗୋଦାମ ଯାଉଛୁ, ଆଣୁଛୁ ବସ୍ତା। କେମିତି 35 ଟଙ୍କା କୋଉ ହିସାବରେ ହେଲା? ହଁ, ଆଙ୍କର କଥା କମ୍ କାମ ବେଶୀ, ଆଙ୍କର କଥା କମ୍ କାମ ବେଶୀ, ଆଙ୍କର କଥା କମ୍ କାମ ବେଶୀ। କ'ଣ କରିବୁ? ଲୋକମାନେ ଟିକେ ଭୁଲଭାଲ କରିଦେଇଛନ୍ତି। ଆଉ କେତେ କଥା ବି ଉଠୁଛି, ମୁଁ କହିବା ଉଚିତ ହବନି। କିନ୍ତୁ ଏଇଥରକ ହବ ମାନେ ନିଶ୍ଚିତ ନବୀନ ବାବୁ ଆସିବେ। ଆଉ ରଙ୍ଗ ମାରିବାକୁ ସେମାନଙ୍କୁ କହିଦିଅନ୍ତୁ, ଚୁଟି ଫୁଟି ବି ରଙ୍ଗ କରିଦିଅନ୍ତୁ।